ଏସିଏଫ୍‌ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁର ତଦନ୍ତ କେତେବାଟ ଗଲା? କେଉଁ କେଉଁ ଆଧାରରେ ତଦନ୍ତ କରୁଛି ପୋଲିସ? ସୌମ୍ୟ ମୃତ୍ୟୁକାଳୀନ ଜବାନବନ୍ଦୀରେ କଣ କହିଥିଲେ? ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ପୋଲିସ ରେକର୍ଡ କରିଥିଲା ତ? ମୃତ୍ୟୁର ଏତେ ଦିନ ପରେ ପୋଲିସ ହାତ ଖାଲି। ଏସିଏଫ୍‌ଓ ସୌମ୍ୟରଞ୍ଜନଙ୍କ ମୃତ୍ୟୁକୁ ବିତିଗଲାଣି ଅନେକ ଦିନ। କୁହାଯାଉଥିଲା କି ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ରେକର୍ଡ କରିଥିଲା ପାରଳାଖେମୁଣ୍ଡି ପୋଲିସ। ତେବେ ଶେଷ ସମୟରେ କଣ କହି ଆଖି ବୁଜି ଦେଇଥିଲେ ସୌମ୍ୟ? ଚିଠି ପରେ ଚିଠି ଜବତ ହୋଇ ଚାଲିଛି। ଡ୍ରାଇଭରମାନଙ୍କୁ ପୋଲିସ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରୁଛି। ଡିଏଫ୍ଓ ଓ ପତ୍ନୀ ବିଦ୍ୟାଭାରତୀଙ୍କୁ ଜେରା ସରିଛି। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କଠୁ ବୟାନ ରେକର୍ଡ କରିସାରିଛି ପୋଲିସ। ଏପରିକି ପୋଷ୍ଟମର୍ଟମ ରିପୋର୍ଟ ମଧ୍ୟ ଆସିସାରିଛି। ତେବେ ଏତେ ସବୁ ପରେ ସୌମ୍ୟଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ କଥା କାହିଁକି ଉଠାଉନାହିଁ ପାରଳାଖେମୁଣ୍ଡି ପୋଲିସ? ତଦନ୍ତକୁ ନେଇ କେତେ ଅଗ୍ରଗତି କରିଛି ପାରଳାଖେମୁଣ୍ଡି ପୋଲିସ? ତଦନ୍ତ କେବଳ ତଦନ୍ତରେ ରହିଯିବନି ତ? ମୃତ ସୌମ୍ୟଙ୍କୁ ନ୍ୟାୟ ମିଳିବ ତ? ଏହିସବୁ ଘଟଣା ସାମ୍ନାକୁ ଆସିବା ପରେ ପାରଳାଖେମୁଣ୍ଡି ପୋଲିସ ଉପରକୁ ଉଠିଛି ଆଙ୍ଗୁଳି। Bureau report, Odisha Reporter.